ଗତକାଲି ସମ୍ବାଦପତ୍ରରେ ଯେଉଁ ପ୍ରକାଶିତ ହେଇଛି ଯେଉଁ ସମ୍ବାଦ, ତାଙ୍କ ଯେଉଁ ବିଜେଡ଼ି ଦଳର ସଭାପତି ଯେ ଅଶୋକ କୁମାର ପତିଆରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ଉପରେ ଯେଉଁ ମିଥ୍ୟା ମନ୍ତବ୍ୟ ଦେଇଛନ୍ତି ଯେ ଆମର ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ଉପରେ ଆଙ୍ଗୁଳି ଟେକି, କିନ୍ତୁ ତାରି ଉପରେ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେ ଲେଖିଛନ୍ତି ଯେ ସେ ତାଙ୍କର ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ସତ୍ୟଜିତ ପାତ୍ର ଆନୁଗତ୍ୟ ଅଛନ୍ତି ମାନ୍ୟବର ପୂର୍ବତନ ବିଧାୟକଙ୍କର, କିନ୍ତୁ ତାହା ମିଥ୍ୟା, କଳ୍ପକଳ୍ପିତ। ତେଣୁ ତାରି ଏଗେନଷ୍ଟରେ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
କ'ଣ ଆପଣଙ୍କ ପାଖରେ ପ୍ରମାଣ ଅଛି ସତ୍ୟଜିତ ଜଣେ ବିଜେଡି ଦଳର କି କଂଗ୍ରେସ ଦଳର ବୋଲି?
ସତ୍ୟଜିତ ପାତ୍ର ଜଣେ ବିଜେଡ଼ି ଦଳର ମାନେ କର୍ମୀ। ତାଙ୍କର ମିଶ୍ରଣ କତରୁ ଆରମ୍ଭ କରି ବିଭିନ୍ନ ଫଟୋ ଆପଣଙ୍କ ନିକଟରେ ଆମେ ଦେଖେଇଛୁ ଏବଂ ତାଙ୍କର ଯେଉଁ ଏଗ୍ରିମେଣ୍ଟ ଯାହା ନାଁରେ ଅଛି, ତାକୁ ମଧ୍ୟ ଆପଣଙ୍କ ପାଖରେ ପ୍ରକାଶ କରିଛୁ। ତେଣୁ ସତ୍ୟଜିତ ପାତ୍ର ବିଜେଡ଼ିର ପ୍ରମାଣିତ, ତାଙ୍କର ବିଧାୟକ ସାଙ୍ଗରେ ବିଭିନ୍ନ ଜାଗାରେ, ବିଭିନ୍ନ ମିଟିଂରେ, ବିଭିନ୍ନ ଶିଳାନ୍ୟାସ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ଅଛନ୍ତି।
କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ, ଯେଉଁ ପତିଆରୀ ସେ ଭୁଲ ମନ୍ତବ୍ୟ ଦେଇଛନ୍ତି, ଯାହା ମିଥ୍ୟା ମନ୍ତବ୍ୟ ଦେଇଛନ୍ତି, ତାକୁ ପ୍ରତ୍ୟାହାର କରିନିଅନ୍ତୁ ଏବଂ କ୍ଷମା ପ୍ରାର୍ଥନା ମାଗନ୍ତୁ।
ସନ୍ତୋଷ କୁମାର ମହାନ୍ତି, ପିସିସି ସଭ୍ୟ, ରାଜନଗର ବ୍ଲକ।
ଆଜି ଯେଉଁ ଆପଣଙ୍କର କଂଗ୍ରେସ କାର୍ଯ୍ୟାଳୟ ତରଫରୁ, ରାଜନଗର ବ୍ଲକ କଂଗ୍ରେସ କମିଟି ତରଫରୁ ଯେଉଁ ରଖାଯାଇଥିଲା ସାମ୍ବାଦିକ ସମ୍ମିଳନୀ, ପ୍ରକୃତ କ'ଣ ଏଜେଣ୍ଡା ଥିଲା?
ଗତକାଲି ଦୈନିକ ସମ୍ବାଦପତ୍ର ସମ୍ବାଦରେ ପ୍ରେସ୍ ଇସ୍ତାହାରରେ ସ୍ଥାନୀୟ ବ୍ଲକ ବିଜୁ ଜନତା ସଭାପତି ଅଶୋକ ପ୍ରତିହାରଙ୍କ ମନ୍ତବ୍ୟରେ ପ୍ରତିବାଦ କରିବା ସହ ବାସ୍ତବତା ଏବଂ ସତ୍ୟାସତ୍ୟକୁ ଉପସ୍ଥାପନ କରିବା ପାଇଁ ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର କୁମାର ଜେନାଙ୍କ ଆହ୍ୱାନ କ୍ରମେ ପ୍ରେସ୍ କନଫରେନ୍ସ ଡକାଯାଇଥିଲା।
ତେବେ କ'ଣ ଘଟଣା କ'ଣ ହେଇଥିଲା?
ପ୍ରେସ୍ ଇସ୍ତାହାରରେ ଗତକାଲି ବିଜୁ ଜନତା ଦଳ ସଭାପତି ଅଶୋକ କୁମାର ପ୍ରତିହାରୀ ପୂର୍ବତନ ବିଧାୟକ ଏବଂ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ବିରୁଦ୍ଧରେ ମିଥ୍ୟା, ମନଗଢ଼ା, କପୋଳକଳ୍ପିତ, ହୀନ ରାଜନୈତିକ ଉଦ୍ଦେଶ୍ୟରେ ଗୋଟେ ବ୍ୟକ୍ତି ବିଶେଷକୁ ସଂଶ୍ଳିଷ୍ଟ କରାଯାଇଥିଲା, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ଏହାକୁ ପ୍ରତିବାଦ କରିବା ପାଇଁ ଆଜିର ଆୟୋଜନ।
ଦାବି?
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମର ଏତିକି ଦାବି, ଆମେ ସତ୍ୟାସତ୍ୟ ଘଟଣା ଆପଣଙ୍କୁ ଉପସ୍ଥାପନ କଲୁ ଏବଂ ସମ୍ପୃକ୍ତ ବ୍ୟକ୍ତି ଯେ ମିଥ୍ୟା ମନ୍ତବ୍ୟ ଦେଇଛନ୍ତି, ସେ ମିଥ୍ୟା ମନ୍ତବ୍ୟ ପ୍ରତ୍ୟାହାର କରିବା ସହିତ କ୍ଷମା ଭିକ୍ଷା କରିବେ।
କେଉଁ ଘଟଣାକୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇକି ଆପଣ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି?
କେରଳାର ଅଳତାଙ୍ଗ ରାସ୍ତାର ବାଟପଡ଼ା ନିକଟ ଯେଉଁ ସ୍ପର ହେଉଛି ଜଳସେଚନ ବିଭାଗର, ସେ ବିଭାଗରେ ଦୁର୍ନୀତି ହେଇଛି ବୋଲି ସ୍ୱୀକାର କରିଛନ୍ତି ଏବଂ ସେଇ କାର୍ଯ୍ୟର ଜଣେ ଜନୈକ ସତ୍ୟଜିତ ପାତ୍ର ନାମକ ବ୍ୟକ୍ତି କରୁଛନ୍ତି ବୋଲି ସେମାନେ କହୁଛନ୍ତି ଏବଂ ସେଇଠି ଯୋଡ଼ି ଦେଇଛନ୍ତି ଯେ ପୂର୍ବତନ ବିଧାୟକ, ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କର ସେ ହେଉଛି ନିକଟ ସମ୍ପର୍କୀୟ ବା ଅନୁଗତ। ଏଇଟା ଆଦୌ ମିଥ୍ୟା, ଆଦୌ।
ଯାହା ପ୍ରମାଣ ଦେଖେଇଲେ ଆଜି?
ହଁ, ସମସ୍ତ ପ୍ରମାଣ ଆମେ ଦେଖେଇଲୁ। ବିଜୁ ଜନତା ଦଳର ସହିତ ସାମିଲ ହେବା, ବିଧାୟକ ଏବଂ ସଭାପତି ଉପସ୍ଥିତିରେ କର୍ମୀ ସମ୍ମିଳନୀ ଯୋଗ ଦେବା, ଏଇ ଯେଉଁ କାର୍ଯ୍ୟକ୍ରମ ବାଟପଡ଼ା ଯେଉଁ ସ୍ପରର ଶିଳାନ୍ୟାସ ଉତ୍ସବରେ ମନ୍ତ୍ରୀଙ୍କ ପଛରେ, ବିଧାୟକଙ୍କ ପଛରେ ସତ୍ୟଜିତ ଛିଡ଼ା ହେବା, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କ ଫଟୋ ସବୁ ପ୍ରେସ୍ କରିଛୁ ନା।
କ'ଣ ଦାବି ରହିବ ଆପଣଙ୍କର?
ଦାବି ରହିଲୁ, ଯେପର୍ଯ୍ୟନ୍ତ ଅଶୋକ ପ୍ରତିହାରୀ ଏ ମିଥ୍ୟା ମନ୍ତବ୍ୟର ପ୍ରତ୍ୟାହାର ନ କରି କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତାର ଫର୍ଦର ବା ପୁଣି ତାର ରଣକୌଶଳ କରି ଏଟାକୁ ମନେଇବା ପର୍ଯ୍ୟନ୍ତ ତାର ଆନ୍ଦୋଳନ ଚାଲୁ ରଖିବ।